ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 122ତମ ସହିଦ ଦିବସ ପାଳିତ। ଆଦିବାସୀ Socio Educational and Cultural Association ଯାଜପୁରର ପ୍ରୟାସରେ ଏ ବର୍ଷ ସମର ସେକ୍ସନରେ ଯାଜପୁରରୁ ସାନ୍ତାଳ ଅଲଚିକି ଏ ବର୍ଷର ପରୀକ୍ଷା 10/6/2022 ଟୁ 12/6/2022ରେ ଅନୁଷ୍ଠିତ ହୋଇଛି। ଏ ବର୍ଷ ପ୍ରଥମ କରି 104 ଜଣ ଷ୍ଟୁଡେଣ୍ଟ ତିନି ଗୋଟି ସେଣ୍ଟରରେ ପରୀକ୍ଷା ଦେବେ। ଏଥିପାଇଁ ଯାଜପୁର ଡୁବୁରିଠାରେ ଥିବା ଏଏସ୍ଇସିଏ ମୁଖ୍ୟ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 122ତମ ସହିଦ ଦିବସ ଉପଲକ୍ଷେ ଟାଟା ଷ୍ଟିଲ୍ ଫାଉଣ୍ଡେସନର କର୍ମକର୍ତ୍ତା ନୀଳିମା ହେମ୍ବ୍ରମ, ଏଏସ୍ଇସିଏ ଯାଜପୁରର ସଭାପତି ରମେଶ ଚନ୍ଦ୍ର ମୁର୍ମୁ ଏବଂ ଏଏସ୍ଇସିଏର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ଶହୀଦ ବିର୍ସା ମୁଣ୍ଡାଙ୍କ ଫଟୋ ତଳେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ସଭାପତି ରମେଶ ଚନ୍ଦ୍ର ମୁର୍ମୁ ନବନିର୍ମିତ ଶିକ୍ଷକଙ୍କ ଏବଂ ସମସ୍ତ କର୍ମକର୍ତ୍ତା ସହ ଅଲଚିକି ମିଶନ 2025 କିପରି ସଫଳ ହେବ, ସେ ବିଷୟରେ ଏକ ବୈଠକରେ ଆଲୋଚନା କରାଯାଇଥିଲା। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରମେଶ ଚନ୍ଦ୍ର ମୁର୍ମୁ ଆଉ ମୁଁ ବିଓ ଆସେକା ଯାଜପୁରର ପ୍ରେସିଡେଣ୍ଟ। ଆଜି ଫ୍ରିଡ଼ମ୍ ଫାଇଟର ବିର୍ସା ମୁଣ୍ଡାଙ୍କର 122ତମ ଶହୀଦ ଦିବସକୁ ପାଳନ କରିବା ସହିତ ଆସନ୍ତାକାଲିଠାରୁ ଆମର ଜାତିଭିତ୍ତିକ ପରୀକ୍ଷା ଆରମ୍ଭ ହେବ ଚାରି ଗୋଟି କେନ୍ଦ୍ରରେ। ମୁଁ ସେଥିପାଇଁ ଆଜି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ବହୁତ ହୃଦୟଙ୍କ ସହିତ ସେମାନଙ୍କୁ ସ୍ୱାଗତ ଜଣାଇବି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆମ ଭାଷାଭିତ୍ତିକ ଶିକ୍ଷାକୁ ଆଗକୁ ନେବା ପାଇଁ। 10, 11, 12 ଏଇ 3 ଦିନ ଆମର ପରୀକ୍ଷା ଚାଲିବ। ଏ ପରୀକ୍ଷାରେ 104 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆଶା କରୁଛୁ ବହୁତ ଭଲ ଭାବରେ ପରୀକ୍ଷାକୁ ନିୟନ୍ତ୍ରଣ କରିକି ଆମେ କରେଇବୁ। ଆଉ ଏ ଯେଉଁ ଭାଷାକୁ ଆମେ ସାରା ଭାରତବର୍ଷରେ କିପରି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେବୁ। ଆଶା କରିବୁ ଏ ବର୍ଷର ପାସ୍ ଆଉଟ୍ ହେଇଥିବା ସମସ୍ତ ଛାତ୍ରଛାତ୍ରୀ ସରକାରଙ୍କ ସ୍ତରରେ ଲାଙ୍ଗୁଏଜ୍ ଭିତ୍ତିକ ଯେଉଁ ସରକାରୀ ଚାକିରି ବାହାରୁଛି, ସେସବୁରେ କେମିତି ଆମର ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀମାନେ ବି ଲାଭବାନ ହେଇପାରିବେ, ସେଥିପାଇଁ ବି ଆମେ ଆସେକା ସଂଗଠନ ତରଫରୁ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ପ୍ରୟାସ କରିବୁ ସେମାନଙ୍କ ଜୀବନ ଜୀବିକାକୁ କେମିତି ସ୍ୱାବଲମ୍ବୀ ଆମେ କରିପାରିବୁ।
ମୋ ନାଁ ସସ୍ମିତା ଟୁଡୁ। ଆଜି ଏହି ବୈଠକରେ ତ ଏଇ ଅଲ୍ ଚିକି ଯେଉଁ ପ୍ରୋଗ୍ରାମରେ ମୁଁ ଜଣେ ଶିକ୍ଷକ ଅଛି। ତ ଏହି କାଲି 10, 11, 12 ଯେଉଁ ଆମ ଏକ୍ଜାମ୍ ହେବାକୁ ଯାଉଛି ଯେଉଁ ଚାରିଟି ଯେଉଁ ସେଣ୍ଟରରେ, ତ ସେଥିରେ 104 ଜଣ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ସେହି ଏକ୍ଜାମ୍ କିପରି ଭଲ ଭାବରେ କରାଯିବ, ତାହା ଏଇ ବିର୍ସା ମୁଣ୍ଡା 122 ଦିନ ଶହୀଦ ଦିବସରେ ତାହା ଏଥିରେ ଆଲୋଚନା କରାହେଇଛି। ଆଗକୁ ଆମ ଯାଜପୁର ଡିଷ୍ଟ୍ରିକ୍ଟ କେମିତିକି ମାନେ ଅଲଚିକି ସାନ୍ତାଳରୁ ଯେଉଁ ଲେଖା କେମିତି ମାନେ ଛୁଆ ଆଗକୁ କେମିତି ଯାଇପାରିବେ, ସେଇ ପାଇଁ ଯେଉଁ।